ଜଗନ୍ନାଥଙ୍କ ପାପରେ ଆମର ବରଣୀ ଘର୍ଷଣରୁ ଅଗ୍ନି ଉତ୍ପତ୍ତି ହେଇକରି ଚାଲୁ, ଏକାଥରେ ଛକରେ ରଖିଦିଅ, ଭୋଗ ହବ। ଡାହାଣକୁ ଟିକେ ଦିଅ, ଟିକେ ଟିକେ, ବେଶୀ ନୁହଁ। ଚାଲୁ ଚାଲୁ, ଛକରେ ପୁରା ଚାରି ଛକରେ ରହିବ। ଆନନ୍ଦ ଚାଲୁ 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 ଚାଲୁ, ଆଉ ଟିକେ ଚାଲୁ, ଟିକେ ଆଉ ରହିଲା। ରୁହ ରୁହ ରୁହ, ଏ କିଛି ସମୟ ରହିଲା। ହଁ।
ଅଙ୍ଗେ ଅଛି ଜଗନ୍ନାଥ, ଆମ ହୃଦୟରେ ଜଗନ୍ନାଥ, ଏହିପରି ବିଭିନ୍ନ ବିଷୟ ଉପରେ ଆଧାରିତ ବିଭିନ୍ନ
ହରି ହରି ବୋଲ। ରୁହ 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 ବାପା, ରୁହ ରୁହ ରୁହ। ଛକରେ ହବ ନାହିଁ, ଛକରେ ପୁରା ସିଧା ଗୋଟେ ସରଳ ରେଖାରେ ବର୍ତ୍ତମାନ ପ୍ରସ୍ତୁତ ରୁହନ୍ତୁ। ଛକ ଚାରି ଛକ ମଧ୍ୟସ୍ଥଳରେ।
ଶର୍ମା, ସେ ଆପଣମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ମଧ୍ୟରେ ଆଶୀର୍ବଚନ ରଖିବେ। ବୋଲ ଆନନ୍ଦେ ପଣ୍ଡିତ ସୁରେନ୍ଦ୍ରନାଥ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା ଗୋ ବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ। ମାଧ୍ୟମରେ ବିପଦ ଘନ ଧ୍ୱାନ କିଛି ମଧ୍ୟ ଥାଏ। ଆମର କୌଣସି କୌଣସି ଅଧିକାରୀମାନେ ତତ୍କାଳ ଭିତ୍ତିରେ ବିରାଜିତ ହୁଅନ୍ତି ଏବଂ ସେ ତାକୁ ନିରୀକ୍ଷଣ କରି ଆପଣମାନଙ୍କୁ ସେ ସଂକ୍ରାନ୍ତରେ ଜଣେଇଦେବେ। ପୁରୋଧା ନିଜେ ଆଶୀର୍ବଚନ ପ୍ରଦାନ କରିବେ ଏବଂ ତାପରେ ଗଜପତି ମହାରାଜ ମଧ୍ୟ ଆପଣଙ୍କୁ ତାଙ୍କର ଯେଉଁ ଦିବ୍ୟ ଦର୍ଶନ ଦେବେ, ତାଙ୍କର ଦିବ୍ୟ ବାର୍ତ୍ତା ଆପଣମାନଙ୍କ ନିକଟରେ ରଖିବେ ଏବଂ ତାପରେ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆପଣମାନେ ସୁଶୃଙ୍ଖଳିତ ଭାବରେ ରଥକୁ ଟାଣିବାର ପ୍ରୟାସ। ଯେଉଁ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଏଠି ମହାପ୍ରଭୁଙ୍କ ଦରବାରରେ ମାଲ୍ୟାର୍ପଣ କରାଯିବ ଏବଂ ତାପରେ ଆମର ରଥ କେଉଁଭଳି ଭାବରେ ଗତି କରିବେ, ତାର ଗତିବିଧି ନିୟନ୍ତ୍ରଣ କରାଯିବ।